ଝାରପଡ଼ା ଜେଲରେ ବି ଚାଲିଛି ନିଶା କାରବାର। ଜେଲ୍ ଭିତରେ ଗଞ୍ଜେଇ, ସିଗାରେଟ, ଟଙ୍କା ଥିବା ଭିଡିଓ ଭାଇରାଲ। ପୂର୍ବରୁ ଖୋର୍ଦ୍ଧା ଜେଲରେ ନିଶା କାରବାର ଭିଡିଓ ଭାଇରାଲ ପରେ ହୋଇଥିଲା ଚଢ଼ାଉ। ଉଭୟ ଘଟଣାର ତଦନ୍ତ ହେବ କହିଲେ ଜେଲ୍ ଡିଜି। ଦଶପଲ୍ଲାରେ ବାଘ ଛାଲ ରାକେଟର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇଟି କଲରା ପତରିଆ ଏବଂ ଦୁଇଟି ହରିଣ ଛାଲ ଜବତ ହୋଇଥିବା ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା। ଗଣିଆ ଅଞ୍ଚଳରୁ ଦୁଇ ବେପାରୀ ଗିରଫ। ପୁଣି ଅଲୋଡ଼ା ଶିଶୁକନ୍ୟା। ଢେଙ୍କାନାଳ ହରିଡ଼ାପଦା ଜଙ୍ଗଲରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କଲେ ଦମ୍ପତି। କାଠ ସଂଗ୍ରହ ବେଳେ ପିଲାର କାନ୍ଦ ଶୁଣି ଉଦ୍ଧାର କରି ଘରେ ରଖିଥିବା ସୂଚନା। କଟକରେ ବି ବେଧଡ଼କ ଚାଲିଛି ଧଳା ଜହର ବେପାର। ପୀର ବଜାର ଅଞ୍ଚଳରୁ 28 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ। ଅବକାରୀ ବିଭାଗର ଚଢ଼ାଉ ବେଳେ 275 ଗ୍ରାମର ବ୍ରାଉନସୁଗର ସହିତ ଜଣେ ଅଭିଯୁକ୍ତ ଗିରଫ। ଢେଙ୍କାନାଳରେ ଟ୍ରେନିଂ ବିମାନ ଦୁର୍ଘଟଣା। ବିରାଶାଳ ଏୟାରଷ୍ଟ୍ରିପ୍ରେ ଅବତରଣ ବେଳେ ପ୍ରାୟ 100 ଫୁଟ ଉପରୁ ଖସି ପଡ଼ିବାରୁ ପାଇଲଟ ଓ ଟ୍ରେନି ପାଇଲଟ ମୃତ। ଡିଜିସିଏ ତଦନ୍ତ କରିବା ନେଇ ଗତି ପକ୍ଷରୁ ସୂଚନା। ରାଜ୍ୟରେ ନୂଆ 138 କରୋନା ପଜିଟିଭ ଚିହ୍ନଟ। 125 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ଏବଂ 13 ସ୍ଥାନୀୟ କେସ୍ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ଆସନ୍ତା ବର୍ଷ ପାଠ୍ୟକ୍ରମରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। 4ଟା ବେଳେ ସ୍କୁଲ ଛୁଟି ପୂର୍ବରୁ ସବୁଦିନ ଗାନ କରାଯିବ ରାଜ୍ୟ ସଙ୍ଗୀତ। ଏ ବର୍ଷ ପାଠ୍ୟପୁସ୍ତକ ବଣ୍ଟା ସରିଥିବାରୁ ସ୍ୱତନ୍ତ୍ର ପୁସ୍ତିକା ବଣ୍ଟନ କରିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଜିଠୁ ଆରମ୍ଭ ହେଲା ନାମଲେଖା। ଜୁଲାଇ 15 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଏପଟେ ରାଜ୍ୟର 66ଟି ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା ଆରମ୍ଭ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଦେହ ଖରାପ ହେବାରୁ ହୋମ୍ ଆଇସୋଲେସନରେ ଅଛନ୍ତି କେଜରିୱାଲ। ଆସନ୍ତାକାଲି କରୋନା ଟେଷ୍ଟ କରାଯିବା ସୂଚନା। କରୋନା ଲଢ଼େଇରେ ଲୋକଙ୍କର ମନୋବଳ ବୃଦ୍ଧି ପାଇଁ ଆଜି ଅମିତ ଶାହାଙ୍କ ଭର୍ଚୁଆଲ ରାଲି। ଅପରାହ୍ନରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମିଲ ହେବେ 37,000ରୁ ଅଧିକ ବୁଥ ସ୍ତରୀୟ ବିଜେପି କର୍ମୀ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।